ଧରାପଡ଼ିଲା ଆନ୍ତରାଜ୍ୟ ଚୋର ଗ୍ୟାଙ୍ଗ। 8 ଅପରାଧୀ ଗିରଫ। ଅଭିଯୁକ୍ତମାନେ ଝାଡ଼ଖଣ୍ଡର ବାସିନ୍ଦା ବୋଲି ଜଣାପଡ଼ିଛି। ଅଭିଯୁକ୍ତଙ୍କଠାରୁ ଲକ୍ଷାଧିକ ଟଙ୍କାର ଚୋରି ମାଲ ଜବତ କରାଯାଇଛି। ଉତ୍ତରପ୍ରଦେଶ ଆବାସ ବିକାଶ ପରିଷଦରେ ବେଆଇନ ଭାବରେ ନିର୍ମିତ 3ଟି ଘରକୁ ଭାଙ୍ଗିଛି। ସରକାରୀ ଅଧିକାରୀଙ୍କ କହିବା ଅନୁସାରେ ସରକାରୀ ଜମିରେ ବିନା ଅନୁମତିରେ ନିର୍ମାଣ ହୋଇଥିଲା। ତେବେ ବାର ବାର ନୋଟିସ୍ ଦିଆଯାଇଥିବା ସତ୍ତ୍ୱେ ଘର ଖାଲି କରାଯାଇ ନଥିଲା। ଅଙ୍କିତା ଭଣ୍ଡାରୀ ହତ୍ୟା ମାମଲା, ନୈନିତାଲ ହାଇକୋର୍ଟଙ୍କ ତରଫରୁ ବିଜେପିର ପୂର୍ବତନ ବିଧାୟକ ସୁରେଶ ରାଠୋରଙ୍କୁ ଆଶ୍ୱସ୍ତି। ପୂର୍ବତନ ବିଧାୟକଙ୍କ ଗିରଫ ଉପରେ ରୋକ ଲଗାଇଛନ୍ତି ହାଇକୋର୍ଟ। ଆରଏସ୍ଏସ୍ କର୍ମୀ ତେଜସ୍ ଗୌଡ଼ାଙ୍କର କର୍ଣ୍ଣାଟକ ସରକାରଙ୍କର ମନ୍ତ୍ରୀ ଜମୀର ଅହମ୍ମଦ ଖାନ ବିରୋଧରେ ଟ୍ୟାକ୍ସ ଚୋରି ଅଭିଯୋଗ। ଏଥିସହିତ ବେଆଇନ ଭାବରେ 25 ଲକ୍ଷ ଟଙ୍କାର ନଗଦ ଲେଣଦେଣର ଅଭିଯୋଗ ହୋଇଛି। ଏହାକୁ ନେଇ ରାଜ୍ୟରେ ରାଜନୈତିକ ଉତ୍ତେଜନା ସୃଷ୍ଟି ହୋଇଛି। ପ୍ରିୟଙ୍କ ଖଡ଼ଗେ, ଦିନେଶ ଗୁଣ୍ଡୁ ରାଓ ଏବଂ କଂଗ୍ରେସ ନେତା ମହମ୍ମଦ ନଲପଦଙ୍କ ବିରୋଧରେ ମଧ୍ୟ ପିଟିସନ ଦାଖଲ କରିଛନ୍ତି ତେଜସ୍। ପ୍ରଶାସନ ଏହି ମାମଲାର ତଦନ୍ତ ଆରମ୍ଭ କରିଛି। ପ୍ରମାଣଗୁଡ଼ିକର ଯାଞ୍ଚ ଚାଲିଛି। କର୍ଣ୍ଣାଟକର ଧାରୱାଡ଼ ହାଇକୋର୍ଟକୁ ଇମେଲ ମାଧ୍ୟମରେ ବୋମା ଧମକ। ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି କୋର୍ଟ କର୍ମଚାରୀ ଏବଂ ଅନ୍ୟାନ୍ୟଙ୍କୁ କୋର୍ଟ ପରିସରରୁ ଖାଲି କରାଇଛି। କୋର୍ଟର 3 ମହଲା ଭବନ, ଉଦ୍ୟାନ ଏବଂ ଆଖପାଖ ଖାଲି ଜାଗାରେ ଖୋଜାଖୋଜି କରାଯାଇଛି। ଆଜି ସକାଳେ ଦିଲ୍ଲୀର ଆୟାନଗରରେ ଏନକାଉଣ୍ଟର ଘଟିଛି। କ୍ରାଇମବ୍ରାଞ୍ଚ ଟିମ୍ 2 ଜଣ ଅପରାଧୀଙ୍କୁ ଧରିବାକୁ ଯାଇଥିବା ବେଳେ ଗୁଳି ବିନିମୟ ଆରମ୍ଭ ହୋଇଥିଲା। ଘଟଣାରେ ମୋଟ 69ଟି ଗୁଳି ଚଳାଯାଇଥିଲା। ଦୁଇ ଅପରାଧୀଙ୍କ ପାଦରେ ଗୁଳିବିଦ୍ଧ ହୋଇଛି। ଗତକାଲି ରାତିରେ ଜବାହରଲାଲ ନେହେରୁ ବିଶ୍ୱବିଦ୍ୟାଳୟରେ ଛାତ୍ରଛାତ୍ରୀମାନେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ବିରୋଧରେ ବିବାଦୀୟ ନାରାବାଜି କରିଛନ୍ତି। ଏହି ବିରୋଧ ସୁପ୍ରିମକୋର୍ଟ ଉମର ଖଲିଦ ଏବଂ ସର୍ଜିଲ ଇମାମଙ୍କୁ ଜାମିନ ପ୍ରଦାନ କରିବାକୁ ମନା କରିବା ପରେ ଆରମ୍ଭ ହୋଇଥିଲା। ଭାରତର ସବୁଠାରୁ ପରିଷ୍କାର ସହର ଭାବରେ ପରିଚିତ ଇନ୍ଦୋରରେ ଜଳ ପ୍ରଦୂଷଣ ବଡ଼ ସଙ୍କଟ ସୃଷ୍ଟି କରିଛି। ଭାଗୀରଥପୁରା ଅଞ୍ଚଳରେ ସ୍ୱେରେଜ ଲିକେଜ୍ ଯୋଗୁଁ ପାନୀୟ ଜଳରେ ବ୍ୟାକ୍ଟେରିଆ ମିଶିଯିବାରୁ ଡାଇରିଆ ବ୍ୟାପିଛି। ଘଟଣାରେ 15ରୁ ଅଧିକ ଲୋକଙ୍କର ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଲୋକ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ବିହାରର ମୁଜାଫରପୁର ଜିଲ୍ଲାରେ ସେନା ସ୍ପେଶାଲ ଟ୍ରେନ୍ ସହିତ ମାଲଗାଡ଼ି ଧକ୍କା ଦେଇଛି। ଟ୍ରେନ୍ରେ ଲଦା ହୋଇଥିବା ଟ୍ରକ୍ ମାଲଗାଡ଼ିର ସଂସ୍ପର୍ଶରେ ଆସିବା ଯୋଗୁଁ ନିଆଁ ଲାଗିଥିବା ଜଣାପଡ଼ିଛି। ପାଟନାରେ ସର୍ବସାଧାରଣ ସ୍ଥାନରେ ଛେପ ପକାଇଲେ ହେବ ନଗର ଶତ୍ରୁ ଭାବରେ ବିବେଚିତ। ଗଣିବାକୁ ପଡ଼ିବ 500 ଟଙ୍କାର ଜୋରିମାନା। ସହରକୁ ସ୍ୱଚ୍ଛ ଏବଂ ସୁନ୍ଦର ରଖିବା ପାଇଁ ପାଟନା ନଗର ନିଗମ ଏକ ବଡ଼ ପଦକ୍ଷେପ ଗ୍ରହଣ କରିଛି। ସର୍ବସାଧାରଣ ସ୍ଥାନରେ ଛେପ ପକାଇବା କିମ୍ବା ପାନ ଛେପ ପକାଇ ସହରକୁ ଅପରିଷ୍କାର କରୁଥିବା ବ୍ୟକ୍ତିଙ୍କୁ ନଗର ଶତ୍ରୁ ଭାବରେ ଘୋଷଣା କରାଯିବ। ସ୍ୱଚ୍ଛ ଭାରତ ଅଭିଯାନକୁ ଅଧିକ ପ୍ରଭାବଶାଳୀ କରିବା ଏବଂ ରୋଗ ସଂକ୍ରମଣକୁ ରୋକିବା ପାଇଁ ଏହି ନିୟମ ପ୍ରଣୟନ କରାଯାଇଛି। ହିମାଚଳ ପ୍ରଦେଶର ପ୍ରସିଦ୍ଧ ପର୍ଯ୍ୟଟନ ସ୍ଥଳ ସୋଲାଙ୍ଗ ଉପତ୍ୟକାରେ ଆଜି ତୁଷାରପାତ ହୋଇଛି। ଏହି ତୁଷାରପାତ ମନାଲି ଏବଂ ଆଖପାଖ ଅଞ୍ଚଳରେ ମଧ୍ୟ ପ୍ରଭାବ ପକାଇଛି। ଫଳରେ ରୋହତଙ୍ଗ ପାସ୍ ମଧ୍ୟ ବନ୍ଦ ହୋଇଯାଇଛି। ପର୍ଯ୍ୟଟକମାନେ ବରଫରେ ଖେଳିବା ସହିତ ସ୍କେଟିଂ ଏବଂ ଫଟୋଗ୍ରାଫିର ମଜା ନେଉଛନ୍ତି। ଜମ୍ମୁ କାଶ୍ମୀରରେ ଜାରି ରହିଛି ଶୀତର ଲହରୀ। କାଶ୍ମୀରର ଡାଲ ହ୍ରଦରେ ମଜା ନେଉଛନ୍ତି ପର୍ଯ୍ୟଟକ। ଶ୍ରୀନଗରରେ ଗତ ରାତିର ସର୍ବନିମ୍ନ ତାପମାତ୍ରା ହିମାଙ୍କ ନିକଟରେ ରହିଛି। ତେବେ ଫଳରେ ଡାଲ ହ୍ରଦରେ ବରଫ ଜମିଥିବା ଦେଖିବାକୁ ମିଳିଛି। ଘନ କୁହୁଡ଼ିରେ କାଶ୍ମୀର ଉପତ୍ୟକା ସୁନ୍ଦର ଦିଶୁଛି। ବାଂଲାଦେଶରେ ପୁଣି ହିନ୍ଦୁଙ୍କୁ ହତ୍ୟା। ଗ୍ରୋସରୀ ଦୋକାନୀ ମୋନି ଚକ୍ରବର୍ତ୍ତୀଙ୍କୁ ହାଣିଦେଲେ ହିଂସାକାରୀ। 24 ଘଣ୍ଟାରେ ଦୁଇ ହିନ୍ଦୁଙ୍କୁ ହତ୍ୟା କଲେଣି ଦଙ୍ଗାକାରୀ। 18 ଦିନରେ ଗଲାଣି 6 ହିନ୍ଦୁଙ୍କର ଜୀବନ। ସଂଖ୍ୟାଲଘୁଙ୍କର ଟାର୍ଗେଟ କରି ଆକ୍ରମଣ କରୁଛନ୍ତି ଦଙ୍ଗାକାରୀ। ବାଂଲାଦେଶର ଜଣେ ତେଜରାତି ଦୋକାନ ମାଲିକ ମୋନି ଚକ୍ରବର୍ତ୍ତୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇ ହତ୍ୟା କରାଯାଇଛି। ସୋମବାର ରାତି ପ୍ରାୟ 10ଟାରେ ନରସିଙ୍ଗଡ଼ି ଜିଲ୍ଲାରେ ମୋନି ଚକ୍ରବର୍ତ୍ତୀଙ୍କୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରାଯାଇଥିଲା। ପରେ ତାଙ୍କର ମୃତ୍ୟୁ ହୋଇଥିଲା।